Hello friends, good morning to all of you. Welcome to Answer Kumar Panda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିଦେବା OSSSC ତରଫରୁ ସ୍ପେଶାଲ ଅପଡେଟ୍ ଆସିଯାଇଛି। ଫାଇନାଲି ଆମର ଯେଉଁ CHSLର ଯେଉଁ ରେଜଲ୍ଟଟି ଆସିଯାଇଛି, ଆମର ଯେଉଁ କମ୍ବାଇଣ୍ଡ ହାୟର ସେକେଣ୍ଡାରୀର ଯେଉଁ ଏକ୍ଜାମଟି ଯେଉଁ ହେଇଥିଲା, ତ ଆୟୁଷ ଆସିଷ୍ଟାଣ୍ଟର ତା ସହିତ ଫିସରିଜ୍ ଆସିଷ୍ଟାଣ୍ଟର ଯେଉଁ ଆମର ହେଲା ଆସିଥିଲା। ତ ୟାର ଯେଉଁ ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଦେଖିଦିଅନ୍ତୁ। ୟାର ଯେଉଁ ଫାଇନାଲ୍ ରେଜଲ୍ଟଟି ଆସିଯାଇଛି ଫର୍ DV document ଭେରିଫିକେସନ୍ଟି। ତ ଦେଖନ୍ତୁ, ଏ ଭିଡ଼ିଓରେ ଆମେ କ'ଣ ଡିଟେଲ୍ସରେ ଡିସ୍କସନ୍ କରିବା ନା ଡକୁମେଣ୍ଟ ଭେରିଫିକେସନ୍ କ'ଣ ଡକୁମେଣ୍ଟ ରହିବ, ତା ସହିତ ମାନେ ଏକ୍ସପେକ୍ଟେଡ଼ ଯେଉଁଟାକି ଫାଇନାଲ୍ କଟ୍ ଅଫ୍ କେତେ କ'ଣ ଯାଇପାରେ, ତା ବିଷୟରେ ମଧ୍ୟ ଦେଖିବା। ଓକେ, ତ ଡକୁମେଣ୍ଟ ଭେରିଫିକେସନ୍ଟି ଷ୍ଟାର୍ଟ ହେଇଯିବ 26 ନଭେମ୍ବରରୁ। ଓକେ, ତ ଧରିକି ଚାଲ ତୁମର ଡିସେମ୍ବରରେ ତୁମର ଫାଇନାଲ୍ ରେଜଲ୍ଟଟି ଆସିଯିବ ଆଉ 2025 ଆସିବା ପୂର୍ବରୁ, 2025 ଆସିବା ପୂର୍ବରୁ ତୁମ ହାତରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଥିବ। ଓକେ, ଜଏନିଂ ତ ହଉ ହଉ ଲେଟ୍ ହେଇଯିବ, ବଟ୍ ତୁମର ରେଜଲ୍ଟ ଡିସେମ୍ବର ଲାଷ୍ଟ ଭିତରେ ଆପଣଙ୍କର ଫାଇନାଲ୍ ରେଜଲ୍ଟଟି ଆସିଯିବ 100%। ଓକେ, ଯଦି ଠିକ୍ଠାକ୍ ରୁହେ, କିଛି ମାନେ କିଛି ପ୍ରୋବ୍ଲେମ୍ ଯଦି ନ ହୁଏ, ତାହେଲେ ଧରିକି ଚାଲ 100% ଡିସେମ୍ବର ଲାଷ୍ଟରେ ଆପଣଙ୍କର ହାତରେ ଗୋଟେ ଜବ୍ ନିହାତି ଥିବ, ଗଭର୍ଣ୍ଣମେଣ୍ଟ ଜବ୍ ହେଲା। ନେକ୍ସଟ ଏଇଟା ହେଉଛି 1.5 ଟାଇମ୍ସ ପାଖାପାଖି ପିଲାଙ୍କୁ କନସିଡର କରାହେଇଛି। ଏଇଟା ହେଲା ଟୋଟାଲ୍ ନିଆହେଇଛି ଆମର ହେଲା 679 ପିଲାଙ୍କୁ ନିଆହେଇଛି ଫର୍ ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟା ଆୟୁଷ ଆସିଷ୍ଟାଣ୍ଟ ପିଲାଙ୍କ ପାଇଁ ହେଲା। ଆୟୁଷ ଆସିଷ୍ଟାଣ୍ଟରେ ସବୁ ଯାକ ଯାଉଛନ୍ତି, ଆୟୁର୍ବେଦିକ, ହୋମିଓପାଥିକ, ୟୁନାନି ସବୁ ଯାକ ହେଲା। ତ ଦେଖିଦିଅନ୍ତୁ, ଏଇଟା ଆମର ଲିଷ୍ଟଟି ଅଛି। ଆମର ଟେଲିଗ୍ରାମରେ ଆରାମରେ ଆପଣମାନେ ପାଇଯିବେ ଆମର ଯେଉଁ PDFଟି। ଓକେ, ତ ତା ସହିତ ୟାର କଟ୍ ଅଫ୍ ବିଷୟରେ ବି ଆମେ ଦେଖିବା। ତା ସହିତ ଆମର ଡକୁମେଣ୍ଟ ଭେରିଫିକେସନରେ କ'ଣ କ'ଣ ଡକୁମେଣ୍ଟର ରିକ୍ୱାରମେଣ୍ଟ ରହିବ, କେମିତି କଲେ ଡକୁମେଣ୍ଟ ଭେରିଫିକେସନରେ କଟିବେନି, ତ ସେ ବିଷୟରେ ଆମେ ବ୍ୟାକ୍ ଟୁ ବ୍ୟାକ୍ ସବୁ ଯାକ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ସବୁ। ସ୍ପେଶାଲି ମୁଁ DV related ପାଇଁ ଗୋଟେ ସ୍ପେଶାଲି ତୁମ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି। Okay, now let's see. ତ ବର୍ତ୍ତମାନ କଟ୍ ଅଫ୍ କେତେ ଯାଇଛି ଦେଖିବା। ଓକେ, ତ କଟଅଫ୍ଟି ଯାଇଛି ଆମର ଏକ୍ସପେକ୍ଟେଡ଼ କଟଅଫ୍ ଯେଉଁ ଯାହା ବି କୁହାହେଇଥିଲା, ତାଠୁ ଯେଉଁଟାକି ମୁଁ ଯାହା କହିଥିଲି କଟଅଫ୍, ସେଇଟା ମେନ୍ ଏକ୍ଜାମ୍ ପାଇଁ କହିଥିଲି। ମେନ୍ ମାନେ ଯେଉଁଟାକି ଫାଇନାଲ୍ ଯେଉଁଟା ଜବ୍ ପାଇବ। ତ UR ପାଇଁ ଯାଇଛି 80.5, UR women ପାଇଁ ଯାଇଛି 71, SEBCର 79, SEBC women ପାଇଁ ଯାଇଛି 67, SC ପାଇଁ ଯାଇଛି 57, SC ପାଇଁ ଯାଇଛି 49, ST ପାଇଁ ହେଲା 43.5, ST women ପାଇଁ ଯାଇଛି 38, ତାପରେ ଏକ୍ସ ସର୍ଭିସ୍ ପାଇଁ ଯାଇଛି ହେଲା 50.5, SP ପାଇଁ ଯାଇଛି 3.5। ତାପରେ ହେଲା PWD category ପାଇଁ, ଏଇଟା କ୍ୟାଟାଗୋରୀ 1 ପାଇଁ ଯାଇଛି 50, ଓମେନ୍ ପାଇଁ ଯାଇଛି 40.5, କ୍ୟାଟାଗୋରୀ 2 ପାଇଁ ହେଲା 45.5, ଆଉ ଓମେନ୍ ପାଇଁ ଯାଇଛି 58, ଆଉ କ୍ୟାଟାଗୋରୀ 3 ପାଇଁ ଆମର PWDର 42.5 ଆଉ 39.5। ଓକେ, ଏଇଟା ହେଉଛି ଆମର ଯେଉଁଟାକି ଆମର ଆସିଛି। କିନ୍ତୁ ଆମର ଯେଉଁ ଏକ୍ସପେକ୍ଟେଡ଼ କଟ୍ ଅଫ୍ରେ I think 110 ପାଖାପାଖି ଯେଉଁଟା ମୁଁ କହିଥିଲି ତୁମକୁ। ତ ଏଇଟା ଧରିକି ଚାଲ ପିଲାମାନେ, ଯେହେତୁ 80 ମାର୍କର 80.5 ଯାଇଛି, ତ ଆପ୍ରୋକ୍ସ ତୁମେ 10 ମାର୍କ ଧରିକି ଚାଲ। ତ 90 95 ଭିତରେ ଯଦି ଆପଣଙ୍କର ଅଛି, ତାହେଲେ ପୁରା ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହେଇଯାଇଛି। ତା ସହ ଆଉ ଯଦି ଭଲ ସ୍କୋର କରିଛନ୍ତି, ତାହେଲେ ଆପଣଙ୍କର ଯେଉଁ ନିଜ ଚଏସ୍ ପ୍ଲେସ୍ରେ ମିଳିବ, କାହିଁକିନା କାଉନସିଲିଂ ଟାଇମ୍ରେ ଆପଣଙ୍କର ର୍ୟାଙ୍କ ମ୍ୟାଟର୍ କରେ। ଓକେ, ଠିକ୍ ଅଛି। ତ ସମସ୍ତେ ଆପ୍ରୋକ୍ସ ଧରିକି ଚାଲ, 10 ମାର୍କ ଖଣ୍ଡେ ଆଡ଼୍ କରିକି ଚାଲ। 10 ଯାହାର 90+ ଅଛି, ମିନ୍ସ ଆପଣଙ୍କ 90, 95, 95 ପାଖାପାଖି ଯାହାର ଅଛି UR ପିଲା, ତ ଧରିକି ଚାଲ 100% ତାଙ୍କର ଜବ୍ ହେଇଯାଇଛି ହେଲା। ସେଇଭଳିଆ ସମସ୍ତେ 10-12 ମାର୍କ ଆଡ଼୍ କରିକି ଚାଲ ହେଲା। ଯଦି ସେତିକି ଅଛି, ତାହେଲେ ଆପଣଙ୍କର ଆଫ୍ଟର ଫାଇନାଲ୍ ସିଲେକ୍ସନ୍ ହେଇଯିବ ହେଲା, DV ପରେ। ଠିକ୍ ଅଛି। ତ ନେକ୍ସଟ ଆମର ହେଲା 326 ପିଲାଙ୍କୁ ନିଆହେଇଛି for junior fisheries technical assistant ପାଇଁ। ତ ଏଠି ଆମର ହେଲା this is ଆମର ଯେଉଁ ଭୋକେସନାଲ୍ ପିଲାଙ୍କର ଏଇଟା ଲିଷ୍ଟଟି ଅଛି। ତାପରେ ଭୋକେସନାଲ୍ ପିଲାଙ୍କର ସରିଲା ପରେ ଦେଖିବା ରହ। ଓକେ, ତ ଦେଖନ୍ତୁ, ଭୋକେସନାଲ୍ ପିଲା ଯେଉଁ ଆମର ଅଛନ୍ତି, ଫିସରିଜ୍ ପିଲା ବହୁତ କମ୍ ଅଛନ୍ତି ହେଲା। ଦେଖନ୍ତୁ, ଏଠି ଆମର ହେଲା 7.5 ଯାଇଛି UR, UR women ଯାଇଛି 7.5, ମାନେ ସେମ୍ ଯାଇଛି ମେଲ୍ ଫିମେଲ୍ ହେଲା। ତାପରେ PWDର ଯାଇଛି ଆମର ହେଲା 40, ମାନେ ବହୁତ କମ୍ ଯାଇଛି ପିଲାମାନେ କଟଅଫ୍। ଓକେ, କାହିଁକିନା ଫିସରିଜ୍ ପିଲା ବହୁତ କମ୍ ଥିଲେ ନା, ପରେ ନିଆ ହେଇଥିଲା ପିଲାଙ୍କୁ ମେନ୍ ପାଇଁ ଡାଇରେକ୍ଟ। ତାପରେ +2 ସାଇନ୍ସ ପିଲାଙ୍କୁ ମଧ୍ୟ ନିଆହେଇଛି, କିନ୍ତୁ ଫିସରିଜ୍ ପିଲାଙ୍କୁ ଫାଷ୍ଟ ଦିଆହେବ, ତାପରେ ଯାହା ବି ବଳିଯିବ ପୋଷ୍ଟ ଆମର ଇଏ ପିଲାଙ୍କୁ ଦିଆହେବ, ଆଉ ସାଇନ୍ସ ପିଲାଙ୍କୁ ଦିଆହେବ। ଓକେ, ଏଇଟା ହେଉଛି ତାଙ୍କର ସାଇନ୍ସ ପିଲା ଯେଉଁ କଟକ ଯାଇଛି ତାଙ୍କର ସାଇନ୍ସ ପିଲାଙ୍କର ଏଇଟା 101। ଦେଖ, ସେଇ ଟାଇପ୍ର ହେଲା, 101 ଯାଇଛି କଟଅଫ୍। ଓମେନ୍ ତ ନାହିଁ।
SEBCର ମେଲ୍ ପାଇଁ ଯାଇଛି 86.5, ଓମେନ୍ ପାଇଁ ଯାଇଛି 80, ଏସ୍ସିର ଯାଇଛି 58, SC women ପାଇଁ ଯାଇଛି 48, ଏସ୍ଟିର ଆମର ହେଲା 49.5, ST women ହେଲା 45, ଏକ୍ସ ସର୍ଭିସ୍ ମ୍ୟାନ୍ ହେଲା 46.5, SP ପାଇଁ ଯାଇଛି 19। ସେଭଳି ଆମର କ୍ୟାଟାଗୋରୀ ୱାନ୍ରେ ଓମେନ୍ ପାଇଁ ଯାଇଛି 48, କ୍ୟାଟାଗୋରୀ ଟୁରେ ଆମର ଆସିଗଲା 13.5, କ୍ୟାଟାଗୋରୀ ଥ୍ରୀରେ ହେଲା 44.5, ଓମେନ୍ ପାଇଁ ଯାଇଛି 62, ଆଉ କ୍ୟାଟାଗୋରୀ ଫୋର୍ରେ ଆସିଛି 14.5 ଆସିଛି। ଓକେ, ଠିକ୍ ଅଛି। ତାପରେ ଆମର ରହିଲା ନେକ୍ସଟ କ'ଣ ରହିଲା ଆମର? This is ଅମିନ୍ ପାଇଁ ଆସିଲା। ଅମିନ୍ ପାଇଁ କେତେ ପିଲାଙ୍କୁ ନିଆହେଇଛି ନା 26 ପିଲାଙ୍କୁ ନିଆହେଇଛି ଅମିନ୍ ପୋଷ୍ଟ ପାଇଁ, ହେଲା। କମ୍ ଥିଲା ପୋଷ୍ଟଟା ନା। ୟାର ଦେଖ, ୟୁଆର୍ର କେତେ ଯାଇଛି କଟଅଫ୍ ଦେଖ, 144, ବହୁତ ଯାଇଛି କଟଅଫ୍। UR ହେଲା 144.5, SEBCର 141, ଓକେ, ଏସ୍ସିର ଯାଇଛି 120.5, ଏସ୍ସିର ଯାଇଛି 95.5, ଏସ୍ଟିର ଯାଇଛି 102.5, ST ଓମେନ୍ର ଯାଇଛି 72.5, ଓକେ। PWD ଯେଉଁ କାଟାଗୋରୀ ଟୁ ପାଇଁ ଆମର ଯାଇଛି 56.5, ଓକେ। ତ ଏତିକି ଦେଖିଦେଲେ ପିଲା ମାନେ ସମସ୍ତେ। ତ ଏଠି ଆପଣଙ୍କର ଗୋଟେ ଜିନିଷ ମନେ ରଖନ୍ତୁ, 26ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ 26 ଅନୱାର୍ଡ଼ସ୍ ଏଇଟା ପାଖାପାଖି 7 ଟୁ 10 ଡେଜ୍ ଭିତରେ ଚାଲିବ, ଓକେ। ପାଖାପାଖି 6-7 ଦିନ ଖଣ୍ଡେ ଚାଲିବ, ହେଲା। 6-7 ଦିନ ନହେଲେ ବି ଆଟଲିଷ୍ଟ ଯଦି ଏଭ୍ରିଡେ ଯଦି 200 ବି ପିଲା ହୁଅନ୍ତି, ତାହେଲେ ବି ଆପଣଙ୍କର 4 ଡେଜ୍ ଲାଗିଯିବ, ହେଲା। ଯଦି 4 ଦିନ ଯଦି ହୁଏ ଡିଭିଟି, ତାହେଲେ ଡିଭି 4 ଦିନ ପରେ ଆପ୍ରୋକ୍ସିମେଟଲି ଯଦି 10 ଡେଜ୍ ଆଡ଼୍ କରିକି ଚାଲ, 10ରୁ 15 ଦିନ ଭିତରେ, ତ ତୁମର ଡିସେମ୍ବର ଲାଷ୍ଟ ପୂର୍ବରୁ ତୁମର ରେଜଲ୍ଟଟି ଆସିଯିବ, ଓକେ। ଆଉ ଯେଉଁ ରହିଲା ଆମର ଡକୁମେଣ୍ଟ ଭେରିଫିକେସନରେ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ମୁଁ ଅପକମିଂ ନେକ୍ସଟ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି ଆଜି ଇଭିନିଂ ସୁଦ୍ଧା। ତ ସମସ୍ତେ ଦେଖିନେବେ କେଉଁ କେଉଁ ଡକୁମେଣ୍ଟର ଆପଣଙ୍କର ଆବଶ୍ୟକତା ଅଛି, କେଉଁ କେଉଁ ଡକୁମେଣ୍ଟ ନାହିଁ, ଯଦି ରେଡ଼ି କରିନେବେ ଆଗରୁ, ଓକେ। ଆଉ ଏଇ ଯେଉଁ ପ୍ରୋସେସଟି ବର୍ତ୍ତମାନ ସ୍ପିଡ଼ ଅପ୍ ହେଇଯିବ ଆଉ ବହୁତ ଜଲ୍ଦି ରେଜଲ୍ଟ ମଧ୍ୟ ଆସିବ। 2025 ଖୁସିରେ ଏନ୍ଜୟ କରିବେ, ଓକେ, କାହିଁକିନା ଗଭର୍ଣ୍ଣମେଣ୍ଟ ଜବ୍ ହାତରେ ଥିବ। Okay, thank you, bye, have a nice day, be happy, keep bye.